ଫୋନପେ କଷ୍ଟମର କେୟାରରୁ କହୁଛି କହି ଫୋନ ମାଧ୍ୟମରେ ଠକି ନେଲେ ଟଙ୍କା। ତେବେ ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନୂଆପଡ଼ା ତାରିଣୀ ମନ୍ଦିର ଲାଇନରେ ରହୁଥିବା ପଦ୍ମନାଭ ସାହୁଙ୍କ ଘରେ। ପଦ୍ମନାଭ ସାହୁ ଜଣେ ବୃତ୍ତିରେ ମୋଟରସାଇକେଲ ମେକାନିକ। ସେ କିପରି ଭାବରେ ଫୋନପେ କଷ୍ଟମର କେୟାର ଠକ କଲ୍ର ଶିକାର ହୋଇଛନ୍ତି ଏବଂ ଆକାଉଣ୍ଟରୁ କିପରି ତାଙ୍କର 50,000 ଟଙ୍କା ଠକି ନେଇଛନ୍ତି, ଏ ବାବଦରେ ଜାଣିବା ପରେ ସଙ୍ଗେ ସଙ୍ଗେ ନିଜ ଆକାଉଣ୍ଟରେ ଥିବା ବ୍ୟାଙ୍କକୁ ଓ ଟାଉନ ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ପଦ୍ମନାଭ ସାହୁ ଜଣାଇଛନ୍ତି। ତେବେ ପଦ୍ମନାଭ ସାହୁଙ୍କ ସହିତ ଘଟିଯାଇଥିବା ଘଟଣା ବିଷୟରେ ସେ ନିଜେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ପରିଚୟଟା?
ମୋର ପରିଚୟ ହେଲା, ମୋର ନାଁ ପଦ୍ମନାଭ ସାହୁ, ଭବାନୀପାଟଣାର ତାରିଣୀ ମନ୍ଦିର ପଡ଼ା ବାସିନ୍ଦା। ମୁଁ ପେଶାରେ ଗୋଟେ ମୋଟରସାଇକେଲ ମେକାନିକ୍। ମୋର ଗତ 26/8/2021 ତାରିଖ ଦିନ ଫୋନପେ କଷ୍ଟମର୍ କେୟାର ନାଁରେ ଗୋଟେ କଲ୍ ଆସିଥିଲା, ଯେଉଁଟାକି 25/8/2021 ତାରିଖ ଦିନ ମୁଁ ଫୋନପେ ମୋର ଫୋନରେ ଇନଷ୍ଟଲ୍ କରିଥିଲି। ସେଥିରେ ଦୁଇଟା ଟ୍ରାଞ୍ଜାକ୍ସନ୍ ବି କରିଥିଲି 25 ତାରିଖ ଦିନ। 26 ତାରିଖ ଦିନ ଦିନ 3ଟାରେ ଫୋନପେ କଷ୍ଟମର୍ କେୟାର ନାଁରେ ଗୋଟେ କଲ୍ ଆସିଥିଲା, ଯେଉଁଥିରେ କି ସେ ମୋତେ କେତେଟା ପ୍ରୋସେସ୍ କରିବା ଲାଗି କହିଥିଲେ ଆଉ ଫୋନପେ କଷ୍ଟମର୍ କେୟାର ନୂଆ କଷ୍ଟମରକୁ 4999ର ଗୋଟେ ଟିଭି ରିଚାର୍ଜ ଆଉ ମୋବାଇଲ ରିଚାର୍ଜ ପ୍ୟାକ୍ ଦେବେ ବୋଲି ସେ ମୋତେ କହିଥିଲେ। କହିବା ଦ୍ୱାରା ମୁଁ ତାଙ୍କ ପ୍ରୋସେସ୍ ଅନୁଯାୟୀ ଗଲି। ଗଲା ପରେ ସେ କେତେଟା ଜାଗାରେ କ୍ଲିକ୍ କରିବାକୁ କହିଥିଲେ, ଯେଉଁଟାକି କ୍ଲିକ୍ କଲା ପରେ ଫାଇଭ୍ ଟାଇମ୍ ମୋର 4999 ଲେଖା ମୋ ଆକାଉଣ୍ଟରୁ କଟିଗଲା। ତ ଆ ଉପରେ ମୁଁ ଆମର ବଜାର ବ୍ରାଞ୍ଚ, ଇଭିନିଂ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜରଙ୍କୁ ବି କମ୍ପ୍ଲେନ୍ କରିଥିଲି। ସେ ମୋତେ ଗୋଟେ ସାଇବର କ୍ରାଇମ୍ର କଣ୍ଟାକ୍ଟ ନମ୍ବର ଦେଇଥିଲେ। ସେଥିରେ ବି ମୁଁ କଣ୍ଟାକ୍ଟ କଲି ଆଉ ହ୍ୱାଟ୍ସଅପ୍ ବି କରିଥିଲି ମୋର ପାସବୁକ୍କୁ ଅପଡ଼େଟ୍ କରିକରି, ଆଉ ସେ କିଛି ଆକ୍ସନ୍ ନେବି ବୋଲି କହିଥିଲେ। ତାପରେ ଆମର ଟାଉନ୍ ଥାନା ପୋଲିସ ଷ୍ଟେସନରେ ବି ଆଇଆଇସିଙ୍କୁ ଲିଖିତ ଆକାରରେ ଗୋଟେ ଜଣାଇଥିଲି, ଯେଉଁଟାକି ଆଜି 30/8/2021 ହେଇଗଲା, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏଥିରେ ପ୍ରୋଗ୍ରେସ୍ ହେଇନି। ଆଉ ସେ ନମ୍ବରଟା ଏବେ ପର୍ଯ୍ୟନ୍ତ ବି ଆକ୍ଟିଭ୍ ଅଛି, ଯେଉଁଟାକି ଆଜି ସକାଳେ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଥିଲି ଆଉ ସେମାନେ ରିଫଣ୍ଡ କରିବି ବୋଲି କହିଲେ ଆଉ ଫୋନ୍ କାଟିଦେଲେ। କିନ୍ତୁ ସରକାର ଆ ଉପରେ କିଛି ଜୋର ଦେଉନାହାନ୍ତି, ଯଦ୍ୱାରା କି ଏ ଟାଇପ୍ର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ଆଉ ସରକାର କହୁଛନ୍ତି ଯେ କ୍ୟାସଲେସ୍ ଆଉ ଡିଜିଟାଲ ଇଣ୍ଡିଆ, ଏଇଟା ବା କେତେ ଦୂର ମାନେ ସିକ୍ୟୋର ଆମର ଲାଗି, ଗୋଟେ ସାଧାରଣ ମଣିଷ ଲାଗି? ଆମେ ଯଦି ବା କିଛି ପଇସା ବଞ୍ଚେଇକି ରଖିଛୁ ଆମ ଆକାଉଣ୍ଟରେ, ଏ ଟାଇପ୍ର କ୍ରାଇମ୍ କରିକରି ଲୋକ ଯଦି ନେଇଯିବେ ଆମ ଆକାଉଣ୍ଟରୁ, କାଲିକି ଯଦି ଲକଡାଉନ୍ ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି? ଆମେ ଗୋଟେ ଛୋଟିଆ ବିଜନେସ୍ କରିକି ଚଳୁଛୁ। ଆଉ ଆ ଉପରେ ସରକାର କିଛି ଜଲ୍ଦିରୁ ଜଲ୍ଦି ଆକ୍ସନ୍ ନିଅନ୍ତୁ ଆଉ ଆଗକୁ ଯାଇକରି ମୋର ଭାଇ ବନ୍ଧୁମାନେ ଯେମିତି ଏ ଟାଇପ୍ର ଅସୁବିଧାର ସମ୍ମୁଖୀନ ନ କରନ୍ତୁ ଆଉ ସେମାନଙ୍କ ପଇସାକୁ ସିକ୍ୟୋର ନିଜ ହିସାବରେ କରନ୍ତୁ। ମୋର ଏତିକି ଅନୁରୋଧ ଜନସାଧାରଣଙ୍କୁ ଯେ ଅଧିକରୁ ଅଧିକ ସଚେତନ ରୁହନ୍ତୁ ଆଉ ନିଜେ ସୁରକ୍ଷିତ କେମିତି ହେବେ, ନିଜ ଆକାଉଣ୍ଟକୁ କେମିତି ସୁରକ୍ଷିତ କରିବେ, ଏ ଟାଇପ୍ର ଆପ୍ଲିକେସନ୍ କିମ୍ବା କଲ୍ ଆସୁଛି ବୋଲେ ତାଠୁ ଦୂରରେ ରୁହନ୍ତୁ। କୌଣସି କଲ୍କୁ ଏମିତି ଅନନୋନ୍ କଲ୍ କିମ୍ବା କଷ୍ଟମର୍ କେୟାର ଟାଇପ୍ର ଆସିଲେ ସେଠୁ ଦୂରରେ ରହନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।